ନମଃ। ଗୁରୁସ୍ୱାମୀ। ଓମ୍ ଚରମନାଥାୟ। ଓମ୍ ଚରମପାଦ ଚରମଧାରୀ ଚରମ ପୁରୁଷଙ୍କ ଶ୍ରୀ ପଦ କମଳରେ ମୋର ଶତକୋଟି ପ୍ରଣିପାତ ସାଷ୍ଟାଙ୍ଗ ପ୍ରଣାମ। ସମସ୍ତ ଗୁରୁଧାତା, ଗୁରୁ ଭଗ୍ନୀ ଏବଂ ସମସ୍ତ ସଜ୍ଜନ ବୃନ୍ଦଙ୍କୁ ମୋର ଶତକୋଟି ଗୁରୁସ୍ୱାମୀ। ଆଜ୍ଞା, ମୁଁ ପୁରୀ ଉତ୍ତରପଡ଼ା ଶାଖାର ଜଣେ ଗୁରୁ ଭାଇ। ମୋର ଏ ଅବୋଧ ଅକିଞ୍ଚନ ଛୋଟିଆ ଗୋଟେ ଅନୁଭୂତିଟେ କହିବାକୁ ଯାଉଛି। ପ୍ରଥମେ ଯେତେବେଳେ ଧାରା ନେବା ପାଇଁ ମୋତେ ଏଇ ଲିଙ୍ଗା ଭାଇ କହିଲେ, ମାହାଙ୍ଗାରେ ଜଗନ୍ନାଥ ଜନ୍ମ ହୋଇଛନ୍ତି, କିନ୍ତୁ ଆମେ ପୁରୀ ଲୋକମାନେ କୌଣସି ଦେବାଦେବୀଙ୍କୁ ଆମେ ବିଶ୍ୱାସ କରୁନାହିଁ। ଆମର ପ୍ରଥମ ଇଷ୍ଟ ବିଶ୍ୱର ମାଲିକ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁକରି ଇଏ ଯେତେବେଳେ ଆମକୁ କହିଲେ ବଗାର ସାହିରେ ମାହାଙ୍ଗା ଜଗନ୍ନାଥ ଜନ୍ମ ହୋଇଛନ୍ତି, ଆମକୁ ବଡ଼ ଅପହାସ ଲାଗିଲା। ତେଣୁ ଆମେ ତାଙ୍କୁ ଅପହାସ କରି ବହୁତ ଗାଳିଗୁଲଜ ବି କରିଛୁ। ଆମେ ବିଶ୍ୱାସ କଲୁ ନାହିଁ। ସୃଷ୍ଟିର ସ୍ରଷ୍ଟା ତ ମାଲିକ ଜଣେ, ଆଉ ତାଙ୍କ ଉପରେ କିଏ ସେ ଅଛି ନା? ହଁ ଭାଇ, ବିଶ୍ୱାସ କର, ଆସ ଦେଖ, ଗୋଟେ ଥର ପରୀକ୍ଷା କର। ଆମେ କହିଲୁ ହଉ ଦେଖିବା, ତେମେ ସଂକେତ କ'ଣ ଦେଇପାରିବ? ନା ହଁ, ନିଶ୍ଚୟ ଦେବୁ। ଆଉ ତାହେଲେ ଆମେ ଜାଣିବୁ କେମିତି ଜଗନ୍ନାଥ ଜନ୍ମ ହୋଇଛନ୍ତି ବୋଲି? ନା ହଁ, ଆମେ ତମର ସଂକେତ ତାଙ୍କର ଦେବୁ। ନା କ'ଣ ସଂକେତ ଦେବ? ନା କହିଲେ ତାଙ୍କର ଅଷ୍ଟାଦଶ ଶ୍ରୀବତ୍ସ ଚିହ୍ନ ସବୁ ଅଛି, ଦେଖେଇ ପାରିବୁ। ଆମେ ଦେଖେଇ ପାରିବ? ନା ହଁ। ନା ଯଦି ନ ଦେଖେଇ ପାରିବୁ? ନା ହଁ, ଦେଖେଇ ପାରିବୁ, ଆସ। ସେଇଠୁ ଏମିତି କଥା ହେଲା। ଗୋଟେ ଦିନ ସିଦ୍ଧାନ୍ତ ହେଲା ଯିବା ପାଇଁ। ସେଦିନ ଯିବା ପରେ ଦେଖ ପ୍ରଭୁଙ୍କର କି ଲୀଳା, କି ପରୀକ୍ଷା। ଯେଉଁଦିନ ସିଦ୍ଧାନ୍ତ ହେଲା ଯିବା ପାଇଁ, ସେଦିନ ଯିବାକୁ ପ୍ରସ୍ତୁତ ହେବା ପରେ ପାଖରେ ଆଉ ପଇସା ନାହିଁ। ଇଏ ଦୀର୍ଘ 95 ମସିହାର ଖବର, 1995 ମସିହା ଖବର। ତେଣୁକରି ମାତ୍ର 15ଟି ଟଙ୍କା ପାଖରେ ବଳିଲା, ଆଉ ପଇସା ନାହିଁ। କଟକ ଯିବୁ କେମିତି? ଶେଷକୁ ସେତେବେଳେ ବହୁତ ବସ୍ ଫେୟାର କମ୍ ଥାଏ। ଶେଷକୁ ଜବାବ ଦେଇଛୁ। ସେତିକିବେଳେ ସେ ବି କହିଥିଲେ, ତେମେ ସିନା କହୁଛ ଭାଇ ଯାଇପାରିବନି, କାରଣ ସେଠିକି ସମସ୍ତେ ଯାଇପାରିବେ ନାହିଁ। କେମିତି? ନା ହଁ, ସେଠିକି ଯିଏ ଯିବେ ପୁରା ତାଙ୍କର ଭକ୍ତ ଯେଉଁମାନେ ଥିବେ ସେଇମାନେ ଯିବେ। ଆମେ କହିଲେ ଏମିତି ଗୋଟେ କଥା? ନା ହଁ। ତାପରେ ଆମକୁ ଜବାବ ଦେଇଛୁ। ଯେତେବେଳେ ତାଙ୍କ ପାଖକୁ ଗଲୁ, ଆମେ କହିଲୁ ସାକ୍ଷାପାଳନ ଯିବୁ, ତାଙ୍କୁ କହିଦେଇ ଆସିବୁ, ଭାଇ ପଇସା ପତ୍ର ଅସୁବିଧା ହେଲା, ଆମେ ଯାଇପାରିବୁନୁ। ଏମିତି ହେବା ପରେ ସକାଳୁ ପ୍ରିପାରେସନ୍ ହେଲୁ, ବାହାରିଲୁ ସାକ୍ଷାପାଳ ଯିବାକୁ। ପଇସା ନାହିଁ ପାଖରେ, 15ଟି ଟଙ୍କା ଅଛି, କେମିତି କ'ଣ କରିବା? ଶେଷକୁ ଆମର ସାନ ଭେଣୀ ଆସି ପଚାରିଲେ, ନନା ତୁମେ କଟକ ଯିବ? ଆମେ କହିଲୁ କଟକ ଗଲେ କ'ଣ, ପଇସା ନାହିଁ ପାଖରେ, କଟକ କେମିତି ଯିବୁ? ନା କେତେ ପଇସା ଦରକାର? ମୁଁ କହିଲି ଟଙ୍କା 200 ନହେଲେ କ'ଣ କଟକ ଯାଇ ହେବ କି? ନା ଠିକ୍ ଅଛି, ଟଙ୍କା 200 ନିଅ, ମୁଁ ଆଉ 100 ଟଙ୍କା ନିଅ, ମୋ ପାଇଁ ଗୋଟେ ମଶା 300 ଟଙ୍କା ଦେଲେ। ବହୁତ ଆନନ୍ଦ ହେଲି। ମୁଁ ଯାହା 15 ଟଙ୍କାରୁ 300 ଟଙ୍କା ହେଲାଣି, ଯିବା। ସେ ତାପରେ ବାହାରିବା ପରେ ବଡ଼ ଭେଣୀ ଆସି ପଚାରିଲେ, କହିଲେ କିରେ ତୁ ପୁରା ଯିବୁ କ'ଣ କଟକ? ମୁଁ କହିଲି କଟକ କ'ଣ, ପଇସା ତ ନେଇ କଟକ କ'ଣ ଯିବି? ନା କ'ଣ ଠାକୁର ଦର୍ଶନ କରିବୁ ବୋଲି ଯାଉଥିଲୁ, ଆଉ ଯିବୁ ଯେ ନାନୀ କହୁଛି ବାବାଜୀ ହବୁନୁ। ମୁଁ କହିଲି ବାବାଜୀ କ'ଣ ହେବି? ନା ତୁ କ'ଣ କହୁଛୁ ଦୀକ୍ଷା ନେବୁ? ମୁଁ କହିଲି ନା ନା, ଯିବୁ ଠାକୁର ଦର୍ଶନ କରିବାକୁ ଯେ ପଇସା ତ ନାହିଁ, ଯିବି କ'ଣ? ନା କେତେ ପଇସା ଦରକାର? ମୁଁ କହିଲି ଟଙ୍କା 200 ଦରକାର। ନା ଠିକ୍, ଧର ଟଙ୍କା 200, ଯା, କାହିଁ ନ ଯିବୁ। 15 ଟଙ୍କାରୁ 500 ଟଙ୍କା ହେଇଗଲା। ଯେତେବେଳେ 500 ଟଙ୍କା ହେଇଗଲା, ମୁଁ ଦେଖିଲି ପ୍ରଭୁ ତାହେଲେ ତୁମର କୃପା ଅଛି, କାହିଁକିନା ପଇସା ନାହିଁ ପାଖରେ, ଅଟୋମେଟିକ୍ ପାଖକୁ ପଇସା ଆସୁଛି, ତାହେଲେ ଏଥିରେ କିଛିଟା ଗୋଟେ ଶକ୍ତି ଅଛି। ସେଇଠୁ ବାହାରିଲୁ, ଆସି ଲିଙ୍ଗାଙ୍କ ପାଖରେ ପହଞ୍ଚିଲୁ। ପ୍ରମୋଦ ଭାଇନା ଥାଆନ୍ତି ସାରଙ୍ଗ ଯୋଡ଼ି, ସାରଙ୍ଗ ଯୋଡ଼ି ସେଠୁ ସେ ସମସ୍ତେ ଆସିଲୁ। ସେଠୁ ବାହାରିଲୁ, ଯାଇକି ପହଞ୍ଚିଲୁ। 10ଟା ଦିନ 10ଟାରେ ବାହାରିଲୁ ସାକ୍ଷୀ ଗୋପାଳରୁ। ସେଠି ପହଞ୍ଚିଲା ରାତି 7ଟା ହେଲାଣି। ସେତେବେଳେ ରାସ୍ତା ବହୁତ ଅସୁବିଧା ଥିଲା ଯିବା ପାଇଁ। 7ଟା ସେଠୁ ଭୋକ ବି ହେଲାଣି। ସେତେବେଳେ ସନ୍ଧ୍ୟା 7ଟାରେ ନନ୍ଦ ଭାଇଙ୍କ ଘରେ ଏଠି ଠାକୁର ବାଉଁଶ ଗଛ ମୂଳେ ବସୁଥିଲେ। ସେତେବେଳେ ଏମାନେ ଯାଇ ପ୍ରଣାମ କଲେ। ଆମେ କହିଲେ ପ୍ରଣାମ କର। ମୁଁ କହିଲି କ'ଣ, କାହାକୁ ପ୍ରଣାମ କରିବୁ? ନା ସେଠି ଠାକୁର ଅଛନ୍ତି। ମୁଁ କେଉଁ ଠାକୁର? ସେଠି ବାଉଁଶ ଗଛଟା ଠାକୁରେ କ'ଣ? ଏଇଭଳିଆ ଗୋଟେ କହିଲୁ, କାରଣ ଆମର ତ ଅବିଶ୍ୱାସ ନା, ଜଗନ୍ନାଥ ଜନ୍ମ ହୋଇଛନ୍ତି ମଣିଷ ରୂପରେ, ଗୋଟେ ଜଗନ୍ନାଥ କିଏ ସେ ଆସିଲେ, ଏଇ ଅବିଶ୍ୱାସ। ସେଠୁ ହଉ ପ୍ରଣାମଟେ କରିବା ପରେ ଆଉ କିଛି ଆମକୁ ଦେଖାଯାଉନି, ଖାଲି କ'ଣ ଗୋଟେ ଖାଲି ଗୋଟେ ଲାଇଟ୍ ଫାଇଟ୍ ଭଳିଆ ଗୋଟେ ଚିକଚିକ୍ ଭଳିଆ ଦେଖାଯାଉଛି, ଆଉ ମଣିଷ ମଣିଷ କିଛି ଜାଣିପାରୁନୁ। କ'ଣ କିଛି ଜଣାପଡ଼ୁନି, ଖାଲି ଲାଇଟ୍ ଭଳିଆ କ'ଣ ଗୋଟେ ଚିକଚିକ୍ ଦେଖାଯାଉଛି, କ'ଣ ଜାଣିପାରୁନି। ହଉ ପ୍ରଣାମ କଲି, ରହିଲି। ଭୋକ ହେଲାଣି।
ସେଇଠୁ ଆସିଲୁ। ସେଇଠୁ ଲିଙ୍ଗାଇ କହିଲେ, ନନ୍ଦ ଭାଇଙ୍କ ଘରକୁ ଗଲେ, କହିଲେ ଅପା ଭୋକ ହେଲାଣି, କ'ଣ ଖାଇବା କ'ଣ ଅଛି? ନା କିଛି ନାହିଁ, ପଖାଳ ଭାତ ଅଛି, ଲଗେଇ ଖାଇବାକୁ କିଛି ନାହିଁ। କ'ଣ କରିବୁ? ନା ହଉ, ନହେଲେ ଲୁଣ ଲଙ୍କା ଦେଇଦିଅ, ଆମେ ଖାଇଦବୁ, ଭୋକ ହେଲାଣି। ତାର ଖାଇବା ପାଇଁ ପ୍ରିପାରେସନ୍ ହେବା ଭିତରେ ସେଠି ପାଣହର ବୋଲି ଟିକେ ଶୁଣିବାକୁ ପାଇଲୁ। ଆମେ କହିଲୁ ଭାଇ ପାଣହର କ'ଣ କହୁଛ, ତୁମେ କ'ଣ ପଖାଳ ଖାଇବ? ଏଇ ପାଣହରେ କୋଉ ଜଗନ୍ନାଥ ଜନ୍ମ ହେଇଛନ୍ତି? ଏଇଭଳିଆ ଯୋଉ ହେଲା, ମନଟା ଟିକେ ଯାହା ଟିକେ ଆଗ୍ରହ ଥିଲା ଆହୁରି ଶୁଖିଗଲା ଯେ ପାଣହରେ ଆସି ଭାତ ଖାଇବୁ, ଆମ ଜାତି ମହତ ଯିବ, ମୁକ୍ତି ମଣ୍ଡପରେ ଯାଇକି ମୁକ୍ତି ହେବାକୁ ପଡ଼ିବ। ସେଇଠୁ ତାଙ୍କୁ ପୁଣି ଗାଳି ଗୁଲଜ କଲେ, ତମେ ପାଟି କରନି, ଆଉ ଆସ ଖାଇଦେବା, ତାପରେ ବୁଝିବା। ମୁଁ କହିଲି ତମେ ଜଗନ୍ନାଥ ତ କିଛି ନାହାନ୍ତି, କିଛି ନାହିଁ, କ'ଣ ଜଗନ୍ନାଥ ଜନ୍ମ କହିଲ, ଅଷ୍ଟାଦଶ ଚିହ୍ନ ଦେଖେଇବ କହିଲ, କିଛି ନାହିଁ, ପାଣହରେ ଆସି ପହଞ୍ଚିଲ, କ'ଣ ଏଇ ଘଟଣା? ସକାଳ ପାଇବା ପରେ ସକାଳୁ ସେଠୁ ଗାଧୁଆ ପାଧୁଆ ଏମାନଙ୍କର ସବୁ ସାଷ୍ଟାଙ୍ଗ ପ୍ରଣାମ କଲେ, ଯାହା ସବୁ କଲେ। ଆମେ ତ କିଛି ଜାଣିନୁ, ନୂଆ, ଆମକୁ ତ ଭଲ ଲାଗୁନି। ତାପରେ ଏମିତି ସକାଳୁ ତାଙ୍କ କାମ ସରିଲା ପରେ ମୁଁ କହିଲି ଭାଇ ସାଷ୍ଟାଙ୍ଗ ତମର କହିଥିଲ ଯେଉଁ କ'ଣ ଚିହ୍ନ ଦେଖେଇବାକୁ, ଚିହ୍ନ ଦେଖଉନ, ଜଗନ୍ନାଥ କିଏ ସେ ଟିକେ ଭଲ କରି ଦେଖଉନ। ଆଉ ସେ ରାତିରେ କିଛି ଦେଖେଇଲାନି, କ'ଣ ଖାଲି ଚିକଚିକି ଦେଖାଗଲା, କିଛି ଜଣା ପଡ଼ିଲାନି। ଆଉ ସେ ସମୟ ହେଲେ ଠାକୁର ଦର୍ଶନ କରିବା ଆଉ ଚିହ୍ନ ଦେଖିବା। ଆଉ ତାପରେ ଗଲୁ, ଠାକୁର ଦର୍ଶନ କଲୁ, ଯେଉଁମାନେ ପ୍ରଣାମ କଲେ ଆମେ ପ୍ରଣାମ କଲୁ। ତାପରେ ସେ ଯେତିକି ସେଇ ଦର୍ଶନ ଟାଇମଟାରେ ମୋତେ ଗୋଟେ କେମିତି ଗୋଟେ ଅଲୌକିକ ଭଳିଆ, ଗୋଟେ ଜ୍ୟୋତି ଭଳିଆ ଗୋଟେ ଲାଗିଲା, ଗୋଟେ ଲାଇଟ୍ ଭଳିଆ, ରାତିରେ ଯେଉଁ ଭଳିଆ ଦେଖୁଥିଲି ଗୋଟେ ଚିକଚିକି ଭଳିଆ, ସେଇଭଳିଆ ଗୋଟେ ଲାଇଟ୍ ଭଳିଆ ମୋତେ ସେ ଖାଲି ଚିକଚିକି ମାନେ ଠାକୁର ଭଳିଆ ମୋତେ ଜଣାପଡ଼ୁନଥାଏ, କିନ୍ତୁ ମଣିଷ କିନ୍ତୁ ପୁରା ତମ୍ବା ଭଳିଆ ଚିକଚିକି ମାରିକି ଜ୍ୟୋତି ଭଳିଆ ମୋତେ ଲାଗୁ। ମୁଁ କହିଲି ଏମିତି କ'ଣ ଏ ତ ମଣିଷ ଜଣେ ଏଭଳିଆ କ'ଣ ଜଣାପଡ଼ୁଛନ୍ତି? ସେଇଠି ଅଳ୍ପ ମୋତେ ଅବଶ୍ୟ ଟିକେ କେମିତି କେମିତି ଲାଗିଲା। ମୁଁ କହିଲି ହଉ ଦେଖିବା କ'ଣ ହେଇଛି। ତାପରେ ହଉ ସେଠୁ ଧାରା ନେଲୁ, ସେଦିନକ ରହିଲୁ, ତା ପରଦିନ ଆସିଲୁ। ତାପରେ ସେ କ'ଣ ବହିପତ୍ର କାଗଜପତ୍ର ସବୁ ଦେଲେ। ତାକୁ ଆଉ ମୁଁ କହିଲି ମୋର ଦରକାର ନାହିଁ, ପାଣଘରେ ଖାଇଲୁ, ସବୁ ଜାତି ମହତ ସବୁ ଗଲା, ଆଉ ମୁକ୍ତି ମଣ୍ଡପ ଯିବୁ, ଆମେ ନଣ୍ଡା ହବୁ, ମୁକ୍ତି ହବୁ, ଇଏ ସବୁ କାମ ନୁହଁ, ତମ କାଗଜପତ୍ର ଦିଅ, ଆମ ଦରକାର ନାହିଁ। ସେଠୁ ଏମିତିକି ଆସିବା ଫେରିଲୁ। ଚରମ ବୋଲି ଷ୍ଟଲ୍ ଚରମ ବହି ଗୋଟେ, ଆମକୁ ଚରମ ଅର୍ଥ କ'ଣ କି ଗୋଟେ ନୂଆ ବହି ଶୁଣିବାକୁ ମିଳିଲା। ହଉ ଚରମ ଗୋଟେ ବହି ନେବା ପଢ଼ିବା। ଆସିଲୁ, ଆଣିବା ପରେ ଗୋଟେ ପ୍ରଥମ ଚରମ ଆଣିଲୁ। ଏ ଜଗନ୍ନାଥ କିଛି ଜାଣି ହେଲାନି, କି ଚିହ୍ନ କିଛି ଦେଖେଇଲେନି, ଆଉ ଆମେ ଜାଣିବା କେମିତି? ଏମିତି ସନ୍ଦେହ ଭିତରେ ରହିଲି। ତାପରେ ସେ ଚରମଟାକୁ ପ୍ରଥମେ ଆରମ୍ଭ କଲି। ମୁଁ କହିଲି ପଢ଼ିବା ଚରମରେ କ'ଣ ଲେଖା ହେଇଛି। ଚରମ ପ୍ରଥମ ପେଜ ଆରମ୍ଭ କରି ଫାଷ୍ଟ ହେଲାକୁ ଆଡ଼େଇ ଦେଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଫାଷ୍ଟ କଲ୍ୟାଣ ଦେଲି, ଫାଷ୍ଟ ପ୍ରଥମ ଲେଖା ହେଇଛି ଚରମରେ, ତୁ ମର୍ତ୍ତ୍ୟକୁ ଆସି ଶୁଣି ଖୁସି ହେଲି, ତୁ ପ୍ରଥମେ ଜଗନ୍ନାଥକୁ ଆଭୂମ ପ୍ରଣାମ କରି ପୂର୍ବ ଗୁରୁଦେବମାନଙ୍କୁ ଆଭୂମ ପ୍ରଣାମ କରିବୁ। ସେ ଏତିକି ଯେତେବେଳେ ସେଇ ହେଡ଼ିଙ୍ଗଟା ପଢ଼ି ଦେଇଛି, ମୋତେ ଗୋଟେ କରେଣ୍ଟ ମାରିବା ଲାଗିଲା। କାହିଁକି ନା ପ୍ରଥମ ହେଡ଼ରେ କାହିଁକି ଆସିଲା ହେଡ଼ିଙ୍ଗରେ ପ୍ରଥମେ ଜଗନ୍ନାଥକୁ ଆଭୂମ ପ୍ରଣାମ କରି, ଅର୍ଥାତ୍ ଜଗନ୍ନାଥଙ୍କର ନାଁଟା ପ୍ରଥମେ ଆସିଲା, ତାପରେ ପୂର୍ବବର୍ତ୍ତୀ ଗୁରୁଦେବମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବୁ। ସେଇଗୁଟାକୁ ପଢ଼ିକିରି ମୋତେ ଟିକେ କେମିତି କେମିତି ଲାଗିଲା। ମୁଁ କହିଲି ତାହେଲେ ପ୍ରକୃତ କ'ଣ ଜଗନ୍ନାଥ ଜନ୍ମ ହେଇଛନ୍ତି, ତାହେଲେ ପ୍ରଥମରୁ ଇଏ ହେଡ଼ରେ କାହିଁ ଏ ଜିନିଷଟା ଆସିଲା? ହଉ ଦେଖିବା। ଆଉ ଏମିତି ହେଇକି କଲି ସିନା, କିନ୍ତୁ ମନ ନିର୍ମଳ ନୁହେଁ, କିଛି ତ ପାଇନୁ ନା, ଦ୍ୱନ୍ଦ୍ୱ ଅଛି।
ଦ୍ୱନ୍ଦ୍ୱ ଅଛି ଆହୁରି, ଆଉ
ପ୍ରକୃତ କ'ଣ ଜିନିଷ କେମିତି ପାଇବା କେମିତି? ହଉ ପ୍ରଭୁ ତୁ ଇଚ୍ଛା, ଯଦି ଜଗନ୍ନାଥ ତୁ ଜନ୍ମ ହେଇଛୁ ତାହେଲେ କିଛିଟା ସଂକେତ ଦେ, କିଛି ଜାଣିବା ଦରକାର, ନ ଜାଣିଲେ ଆମେ ଜାଣିବୁ କେମିତି, ଚିହ୍ନିବୁ କେମିତି? ସେଇଠୁ ଧର୍ମଧାରା ଆରମ୍ଭ କଲୁ। କରିବା ପରେ ପୂର୍ଣ୍ଣମୀ ଦିନ, ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ତାଙ୍କ ଜନ୍ମ ଉତ୍ସବ, ସେତେବେଳେ ଜନ୍ମ କିଛି ପାଳନ ହେଉନଥିଲା, ସେଇଦିନ ଯାଇଥିଲୁ। ସେ ଭାଦ୍ରବ ପୂର୍ଣ୍ଣିମା ଦିନ ମୁଁ ଧର୍ମଧାରା ନେଇଛି 1995 ମସିହା। ସେଇ ପୁଣି ଆସନ୍ତା ଭାଦ୍ରବ ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣମୀ ଦିନ ରାତି 3ଟାରେ ପ୍ରଭୁ ଦର୍ଶନ ଦେଇଦେଲେ। ଯାହା ଖୋଜୁଥିଲି ସବୁ ପାଇଗଲି ସେଇଦିନ, ସେଇ ପୂର୍ଣ୍ଣ ଯେଉଁ ପୂର୍ଣ୍ଣିମା ସେଇ ପୂର୍ଣ୍ଣିମା ମାସେ। ସେତେବେଳେ ସାରଙ୍ଗଯୋଡ଼ି ସତ୍ସଙ୍ଗ ହୁଏ, ସାଇକେଲରେ ପୁରୀରୁ ସାରଙ୍ଗଯୋଡ଼ି ଯାଉ, ମିନିମମ୍ 18 7 25 କିଲୋମିଟର ସାଇକେଲରେ ଯିବୁ, ସାଇକେଲରେ ଆସିବୁ। ତାପରେ ସେ ସତ୍ସଙ୍ଗ ଯେତେବେଳେ ହେଲି ମନ ସେଠି ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆମେ କହିଲି ଯାହା ହଉ ପ୍ରକୃତ ଜଗନ୍ନାଥ ଜନ୍ମ ହେଇଛନ୍ତି ଜଣାପଡ଼ିଲା। କାହିଁକି ନା ଯେଉଁ ଜିନିଷ ଖୋଜୁଥିଲି ସେ ଜିନିଷ ପାଇଗଲି। ଯାଇକି ଶାଖାରେ ସତ୍ସଙ୍ଗ ଦିନ ଏଇ କଥା କହିଲି। ଆମର ପ୍ରମୋଦ ଭାଇନା ଥିଲେ, ସାରଙ୍ଗଯୋଡ଼ି ପ୍ରମୋଦ ଭାଇନା, ଯେ ସେ ଏଇ କଥା କହିବା ପରେ ସେ ବହୁତ ବି ଆନନ୍ଦ ହେଲେ, ଖୁସି ହେଲେ। କହିଲେ ଭାଇ ତମେ ଏତେ କମ୍ ଦିନ ଭିତରେ ଏତେ ଜିନିଷ ପାଇଗଲ, କିନ୍ତୁ ଆମେମାନେ ବି ଏତେ ଜିନିଷ ବି ପାଇନୁ, ଏତେ ବି ଦର୍ଶନ ପାଇନୁ। ଯାହା ହଉ ତମ ଭାଗ୍ୟ ବହୁତ ଭଲ। ପାଇଲି କ'ଣ ଜ୍ୟୋତି ଦର୍ଶନ ମିଳିଲା। ଯେଉଁ ଆସିଲା ଯେଉଁ ତିନିଟା ସ୍ପଟ ଲାଇଟ୍, ଏତେ ଜୋରେ ସେ ସ୍ପଟ ଲାଇଟ୍ ଆସୁଛି, ତିନି ଥର ଆସିଛି, ପୁରା ଆଖି ଜଳକା କରିଦେଇଛି। ତା ଭିତରେ ଶ୍ରୀପାଦ ଏଠି ଛୋଟ ଛୋଟ। ରାତି 3ଟା 3:30 ସମୟ, ପୂର୍ଣ୍ଣମୀ ସେଦିନ ହବ, ସକାଳ ପାଇଲେ ପୂର୍ଣ୍ଣମୀ ହବ ଯେ ସେଇଦିନ ରାତି ଭୋର ଉଠିଲେ ପୁଣି ମୁଁ ଧର୍ମଧାରା କରିବି। 3ଟା 3:30 ତିନି ଜ୍ୟୋତି ଯେମିତି ଲାଇଟ୍ଟା ଆସେ, ସ୍ପଟ ଲାଇଟ୍ ପଡ଼େ, ସେମିତି ମୁହଁକୁ ସେ ସ୍ପଟ ଲାଇଟ୍ଟା ପଡ଼ୁଛି। ତିନି ଥର ଆସିଛି, ତିନି ଥରରେ ତିନି ପ୍ରକାର ମୁଁ ସେଥିରେ ଦର୍ଶନ ପାଇଛି। ଗୋଟେ ଫାଷ୍ଟ ପାଇଲି ଶ୍ରୀପାଦୁକା ଚିହ୍ନ, ସେ ଜ୍ୟୋତି ଭିତରେ ଆଖି କ'ଣ ହେଇଯାଉଛି। ତାପରେ ଜଗନ୍ନାଥଙ୍କ ଏଡେ ବଡ଼ ଚକା ଆଖି ଗୋଟେ ପ୍ରଥମ ଦର୍ଶନ, ତାପରେ ସେ ଗୁରୁଦେବଙ୍କ ଦର୍ଶନ। ତିନୋଟି ଲାଇଟ୍ରେ ତିନୋଟି ଦର୍ଶନ ପାଇଛି। ଦର୍ଶନ ପାଇବା ପରେ ତାପରେ ମୁଁ ନିଦ ଚଟଣି ଭାଙ୍ଗି ଆଖି ଖୋଲି ଦେଇଛି, ପୁରା ଅନ୍ଧାର, ମାନେ ମୋତେ ଆଉ କିଛି ଦେଖାଯାଉନି, ମୋ ଆଖି ପୁରା ଜଳକା ହେଇଯାଇଛି। କହିଲି କ'ଣ ଏତେ ଲାଇଟ୍ କେଉଁଠୁ ଆସିଲା, ମୋତେ ଦେଖାଯାଉନି କିଛି, ପୁରା ଘୋର ଅନ୍ଧାର। ତାପରେ 2 ମିନିଟ୍ 1 ମିନିଟ୍ ପରେ ଆସ୍ତେ ଆସ୍ତେ ସେଠୁ ମୋତେ ଫର୍ଚା ଦେଖାଗଲା। ମୁଁ ସେତେବେଳେ ଜାଣିପାରୁନି ମୁଁ କେଉଁଠି ଅଛି ବୋଲି। ତାପରେ ଶୋଇବା ଆସ୍ତେ ଆସ୍ତେ ଫର୍ଚା ଦେଖିବା ପରେ ତାହେଲେ ମୋର ଯେଉଁ ସନ୍ଦେହ ଯେଉଁ ଥିଲା, ସେ ସନ୍ଦେହ ମୋର ଆଜିଠୁ ମୋର କ୍ଲିୟର ହେଇଗଲା। ପ୍ରକୃତ କିଛିଟା ଶକ୍ତି ଗୋଟେ ଜଗନ୍ନାଥ ଜନ୍ମ ହେଇଛନ୍ତି ବୋଲି ମୁଁ କାହିଁ ବିଶ୍ୱାସ କରୁଛି। ସେଇ ଦିନଠାରୁ ପ୍ରଭୁଙ୍କୁ ତ ଧରିଛୁ, ଚାଲିଛି ଚାଲିଛି, ଆଉ କୌଣସି ଅସୁବିଧା ବି ସମ୍ମୁଖୀନ ବି ହେଇନି। ଆରାମରେ ଯାହା ଯେମିତି ଯେତେବେଳେ ଦର୍ଶନ ବି ମିଳୁଛି, ସବୁ ବହୁ ଅନୁଭୂତି ବି ତା ଦେହରେ ଆସୁଛି। ଏଇ ଯେଉଁ ପୁରୀ ଯେଉଁ ଭଙ୍ଗା ତୁଟା ସବୁ ହେଲା, ସବୁ ଦୋକାନ ବଜାର ଭାଙ୍ଗି କମ୍ପ୍ଲେକ୍ସ ତିଆରି କଲା। ଇଏ ଗରିବର ଗୋଟିଏ ଛୋଟିଆ ବ୍ୟବସାୟଟେ, ସେ ବି ତା ସାଙ୍ଗରେ ଭାଗିଗଲା। କ'ଣ କରିବୁ ପ୍ରଭୁ, ପଇସା ପତ୍ର ନାହିଁ, କେମିତି ପରିବାର ଭରଣ ପୋଷଣ କରିବୁ, ବଡ଼ ଚିନ୍ତାରେ ପଡ଼ିଲି। ସଡନ ଦୋକାନ ବଜାର ଭଙ୍ଗା ହେଇଗଲା। ଭାଇମାନଙ୍କ ପାଖରେ ପଇସା ଅଛି, କିଏ ଲକ୍ଷେ 2 ଲକ୍ଷ ସିକ୍ୟୁରିଟି ଦେଇଦେଲେ, 10,000 15,000 ଘର ଭଡ଼ା ଦେଇ ଘର ନେଇଗଲେ। ଆମ ପାଖରେ ତ ଏତେ ପଇସା ନାହିଁ, କେମିତି କ'ଣ କରିବୁ? ପ୍ରଭୁକୁ ଜଣେଇଲେ, ପ୍ରଭୁ ତୁମ ଇଚ୍ଛା, ତୁମ ଯଦି ସଂସାର ଯଦି ତୁମରି ତ ସବୁ ଯଦି ଭସେଇ ଦେବ ତାହେଲେ ଭସେଇ ଦିଅ, ଆଉ ବଞ୍ଚିବାର ରାହା କିଛି ନାହିଁ, ତୁମ ପାଖରେ ମୋର ଭରସା। ଏଇ କଥା କହିବା ପରେ ପ୍ରଭୁ ଅଚାନକ ଏମିତି ଗୋଟେ ସମୟ ଆସିଲା, ଦୋକାନ ଭାଗିବାକୁ ଯାଉଛି। ଯେଉଁଦିନ ଦୋକାନ ଉଠିବ ତା 2 ଦିନ ପୂର୍ବରୁ ଜଣେ ଭାଇ ଆସି କହୁଛି, ଆରେ ଭାଇ ତୁ ତ ଭଲ ଲୋକଟେ, ଆଉ ଏ ଦୋକାନଟାକୁ ନେଉନୁ। ବୋଲେ ମୋ ପାଖରେ ପଇସା ନାହିଁ, ମୁଁ ଏତେ ବଡ଼ ଦୋକାନୀ କ'ଣ କରିବି, ମୋ ପାଖରେ ପଇସା କାହିଁ? ନା ଆଉ କ'ଣ କହୁଛୁ? ମୁଁ କହିଲି କହିବି କ'ଣ, ଏଡ଼େ ବଡ଼ ଘର ମୁଁ ନେଇପାରିବିନି, ମୋ ପାଖରେ ପଇସା ନାହିଁ। ନା କ'ଣ ଅଧେ ନେବ? ମୁଁ କହିଲି ହଁ, ଅଧେ ଯଦି ଦେବ ତାହେଲେ ଯାହା ଯେମିତି ଆଡ଼ଜଷ୍ଟ କରିଦେବି। ନା ହଉ ତାହେଲେ ଅଧେ ନେ। ସେ ଭାଇ ଲୋକ ଆଜି ପର୍ଯ୍ୟନ୍ତ ବି ଦୋକାନ ପାଇନାହାନ୍ତି, ସେମିତି ବୁଲି ବୁଲିକିରି ଫୁଟପାଥରେ ବି ବେପାର କରି ବଞ୍ଚିଛନ୍ତି। ପ୍ରଭୁଙ୍କର ଏତେ କୃପା ଯେ ସେ ଭାଇ ଜଣ ଯେଉଁଠୁ କହିଲେ ହଁ ଅଧେ ନେ, ସେଇଠୁ ଟିକେ ସାହସ ଆସିଲା। ତାପରେ ଧାର ଉଧାର କରିକି ଯାହା ଯେମିତି ସେ ଦୋକାନ ଘରଟାକୁ ସେଠୁ ତିଆରି କରି ଦୋକାନଟେ ଆରମ୍ଭ କଲୁ। ଦେଖ ପ୍ରଭୁଙ୍କର ଏତେ କୃପା, ଏତେ ଆଶୀର୍ବାଦ, ଏତେ ଇଏ ଯେ ମାନେ ଭାସିଯିବା ସଂସାରଟାକୁ ସେ କେମିତି ଆଣି କୂଳରେ ଲଗେଇଦେଲେ, ନହେଲେ ଅନାଥ ହେଇଯାଇଥାନ୍ତୁ। ଘର ଦ୍ୱାର ଥିଲେ ବିଲବାରି ତ ନାହିଁ, ଆମର ହେଲା ବ୍ୟବସାୟ ହେଲା ମୁଖ୍ୟ। ତାଙ୍କ ଉପରେ ଯେ ଭରସା କରେ ତାଙ୍କର କୌଣସି ଅସୁବିଧା ରହେ ନାହିଁ। ଆଜିକାଲି ଭାଇମାନେ ବୁଝୁନାହାନ୍ତି, କିନ୍ତୁ ଧୈର୍ଯ୍ୟ ଧରୁନାହାନ୍ତି କି ବିଶ୍ୱାସ ରଖୁନାହାନ୍ତି। ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାମୟ, କିନ୍ତୁ ତାଙ୍କ ଉପରେ ଭରସା ରଖିଲେ ସେ ତୁମର ସବୁ ସମସ୍ୟା ସମାଧାନ କରିଦେବେ। ଗୁରୁସ୍ୱାମୀ ଏତିକିରେ ରହିଲା।